ପୂର୍ବରୁ ବେଶ୍ ଚର୍ଚ୍ଚାରେ ଥିଲେ ନିଜ ସ୍ୱାସ୍ଥ୍ୟକୁ ନେଇ ଉତ୍ତର କୋରିଆ ସୁପ୍ରିମୋ କିମ୍ ଜଙ୍ଗ ଉନ୍। ମାତ୍ର କିମ୍ ଜଙ୍ଗଙ୍କର କ'ଣ ଅସୁବିଧା ହୋଇଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନଥିଲା। ମାତ୍ର ଏହାପରେ ଚଳିତ ବର୍ଷ ଜୁଲାଇରେ ଏକ ମିଲିଟାରୀ ମିଟିଂ ସମୟରେ କିମ୍ ଜଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ମୁଣ୍ଡର ପଛ ଭାଗରେ ଏକ ପଟି ଦେଖାଯାଇଥିଲା। କପାଳରେ କିଛି ଚିହ୍ନ ମଧ୍ୟ ରହିଥିଲା। ଏସବୁ ଦେଖିବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ହେଲେ ଏବେ କିମ୍ ଜଙ୍ଗଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କର ନୂଆ ରୂପ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଫଟୋଟିରେ କିମ୍ ଜଙ୍ଗ ବହୁତ ପତଳା ଦେଖାଯାଉଛନ୍ତି। କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, କରୋନା ତଥା ଦୁର୍ବଳ ଆର୍ଥିକ ସ୍ଥିତି ସହ ଲଢୁଥିବା ଏହି ଦେଶର ଯୁବକ ଭଲେଣ୍ଟିୟରଙ୍କ ପାଖରେ ପହଞ୍ଚି କିମ୍ ଜଙ୍ଗ ତାଙ୍କ ମନୋବଳ ଦୃଢ଼ କରାଇଛନ୍ତି, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦେଶର କଠିନ ଏବଂ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଯୁବ ଭଲେଣ୍ଟିୟର୍ସଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କିମ୍ ଜଙ୍ଗ। ଚେହେରା ଦେଖିବା ପରେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚର୍ଚ୍ଚା ପୁଣି ଜୋର ଧରିଛି। ସିଓଲ ସ୍ଥିତ କୋରିଆ ଇନଷ୍ଟିଚ୍ୟୁଟ୍ ଫର୍ ନ୍ୟାସନାଲ ୟୁନିଫିକେସନର ଜଣେ ବରିଷ୍ଠ ବିଶେଷଜ୍ଞ ହୋଙ୍ଗ ମିନ୍ କହିଛନ୍ତି, କିମ୍ଙ୍କ ଓଜନ ହ୍ରାସ କୌଣସି ରୋଗର ଲକ୍ଷଣ ନୁହେଁ, ବରଂ ସ୍ୱାସ୍ଥ୍ୟରେ ସୁଧାର ଆସିବାର ଲକ୍ଷଣ। ଡିକନ ୟୁନିଭର୍ସିଟିର ଆତଙ୍କବାଦ ନିରୋଧୀ ବିଶେଷଜ୍ଞ ଗ୍ରେଗ ବାଟନ ୟାହୁ ନ୍ୟୁଜ୍ ଅଷ୍ଟ୍ରେଲିଆ ସହ କଥାବାର୍ତ୍ତା କରି କହିଛନ୍ତି, କିମ୍ ଜଙ୍ଗଙ୍କ ଓଜନ ହ୍ରାସ ନେଇ ସେପରି କୌଣସି ବିଶେଷ କାରଣ ନାହିଁ, ବରଂ କୌଣସି ସର୍ଜରୀ କରିଛନ୍ତି, ଯାହା ଫଳରେ ସେ ଏପରି ପତଳା ହୋଇଛନ୍ତି। ଗ୍ରେଗ ବାଟନ କହିଛନ୍ତି, କିମ୍ ନିଜ ଓଜନ ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ସେ ଓଜନ କମାଇବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ, ଯାହା ଏବେ ସୁଫଳ ହୋଇଛି। ସୂଚନା ଥାଉ କି କିମ୍ ଜଙ୍ଗଙ୍କ ସିଗାରେଟ ଏବଂ ମଦ ନିଶା ରହିଛି। Bureau report, Odisha Voice 24.